ନିମାପଡ଼ା ଭୋଦର ପଞ୍ଚାୟତ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ପାଇବା ପାଇଁ ଲୋକମାନେ ବିଭିନ୍ନ ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ ଆଜି 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ପଞ୍ଜୀକରଣ କାର୍ଯ୍ୟାଳୟ ଆଗରେ ଏମିତି ଧାରଣାରେ ବସି ରହିଛନ୍ତି।
ଆମ ଗ୍ରାମ ହେଲା ବର୍ଜିସାହି, ବ୍ଲକ ହେଲା କାକଟପୁର, ପଞ୍ଚାୟତ ହେଲା ସୁହାଗପୁର। ମୁଁ ଏଠି 15 ଥର ଆସିଲିଣି ଏବଂ ବାର୍ଥ ସାର୍ଟିଫିକେଟ୍ ବାହାର କରିବା ପାଇଁ। ଦେଖିଲା ବେଳକୁ ତାଲା ବନ୍ଦ ହେଇ ପଡ଼ିଛି।
କେତେ ମାସ ହେବ ଆପଣ?
ମିନିମମ୍ 2 ମାସ।
କର୍ମଚାରୀ ଆସୁନାହାନ୍ତି?
କେହି ଆସୁନାହାନ୍ତି।
6 ମାସ ଧରି ଲୋକମାନେ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଥିବା ବେଳେ ପଞ୍ଜୀକରଣ ଦାୟିତ୍ୱରେ ଥିବା କର୍ମଚାରୀ କାର୍ଯ୍ୟାଳୟକୁ ନ ଆସି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ସୃଷ୍ଟି ହେବା ସହିତ କର୍ମଚାରୀଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି।
ତିନି ଚାରି ଥର ଖଣ୍ଡେ ଦୌଡ଼ିକି ଆସିଲେଣି ମାନେ ସାର୍ଟିଫିକେଟ୍ ବାହାର କରିବା ପାଇଁ। ସିଏ କହୁଛନ୍ତି ଆଜି ଆସିବ, କାଲି ଆସିବ, 2 ଦିନ ପରେ ଆସ, ଇଏ କର, ଏଇନା ଛୁଟି, ଏଇନା ନେଟ୍ ଖରାପ ଅଛି, ହେଇପାରୁନି। ଏମିତି ଆଜ୍ଞା 50 ଥର କହୁଛନ୍ତି। ଏଠି ଆଜି ଆସି ସକାଳୁ ଏପର୍ଯ୍ୟନ୍ତ ଖାଇନୁ ପିଇନୁ, ବସିଛୁ ଅପେକ୍ଷା କରି। ସାର୍ଙ୍କୁ ଫୋନ୍ କଲାବେଳକୁ ସାର୍ କହୁଛନ୍ତି ମୁଁ ନିମାପଡ଼ା ପାଖରେ ହେଲାଣି, ମୁଁ ଚାରିଛକ ପାଖରେ ହେଲାଣି, ମୁଁ ଯାଉଛି। ତାପରେ ପୁଣି ଲାଷ୍ଟ ଥର ଫୋନ୍ କଲାବେଳକୁ କହୁଛନ୍ତି କି ଆଉ ମୁଁ ଯାଇପାରିବିନି, ଆଉ ମୁଁ 10 ଦିନ ପରେ ଯିବି, ଆପଣଙ୍କୁ ଫୋନ୍ କରି ଜଣେଇବି।
କାକଟପୁର, ଅସ୍ତରଙ୍ଗ ଆଦି ଅଞ୍ଚଳରୁ ଲୋକମାନେ ଜନ୍ମ ମୃତ୍ୟୁ ପଞ୍ଜୀକରଣ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିବା ବେଳେ ଅଧିକାରୀଙ୍କ ଦେଖା ନାହିଁ। ଦୀର୍ଘ ଦିନ ହେବ ଏପରି ସମସ୍ୟା ଲାଗି ରହିଥିବା ବେଳେ କର୍ମଚାରୀଙ୍କ ବିରୋଧରେ ସ୍ୱାସ୍ଥ୍ୟ ଅଧିକାରୀ କେଉଁ କାରଣରୁ ପଦକ୍ଷେପ ନେଉନାହାନ୍ତି, ତାକୁ ନେଇ ଜନସନ୍ତୋଷ ବଢୁଛି। ଏ ସମ୍ପର୍କରେ କର୍ମଚାରୀଙ୍କ ବିରୋଧରେ ଫାଣ୍ଡିରେ ଅଭିଯୋଗ ହୋଇଥିବା ବେଳେ ଅଭିଯୋଗରେ ଦର୍ଶାଯାଇଛି ଯେ ପଞ୍ଜୀକରଣ ଦାୟିତ୍ୱରେ ଥିବା କର୍ମଚାରୀ ଅର୍ଥ ନଦେଲେ ବିନା ଟଙ୍କାରେ କାମ କରୁନାହାନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ସ୍ୱାସ୍ଥ୍ୟମୟ ଯୋଜନା କରାଯାଉଥିବା ବେଳେ ଏପରି କାହିଁକି ଏଠାରେ ଘଟୁଛି, ଏନେଇ ଜନସାଧାରଣ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି।
ଆଜ୍ଞା, ମୋ ସ୍ତ୍ରୀ ମରିଯାଇଛି, ତାରି ସାର୍ଟିଫିକେଟ୍ ପାଇଁ ମୁଁ ଆଜି 20 ଥର ଆସିଲାଣି ଯେ 5 ତାରିଖ ଠାରୁ ସଦାବେଳେ ଆସୁଛି, ୟାଙ୍କୁ ପାଉନି। ଅଫିସରଙ୍କୁ ଜଣେଇବାରୁ ଅଫିସର କହୁଛନ୍ତି ଯେ ଆମେ କ'ଣ କରିବୁ, ଆମେ ତାଙ୍କୁ ବଦଳି କରିଥିଲୁ, ଫେର ସେ ମନ୍ତ୍ରୀ ଏମ୍ଏଲ୍ଏକୁ ଧରି ଫେର ରହିଛନ୍ତି, ସେ ଆମ କଥା ମାନୁନି। ଆମେ ଆଜ୍ଞା, ମୋର ଆଜି ଏକାଦଶୀ, ପୁରୀ ଯିବା କଥା, କିନ୍ତୁ ମୁଁ ଭୋକ ଉପାସରେ ଏଠି ପଡ଼ିଛି। ଆଜ ଯଦି ୟାର କିଛି ଫଇସଲା ନ ହେବ, ଫାଣ୍ଡିକି ଏଇଠୁ ଯିବି, କୋଲପ କିଣିକିରି ତାଲି ପକେଇବି, ଯା ଯିବି ଆଉ।
ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।